ମାନେ ଅନେକ ଏହି ପାଷ୍ଟରମାନଙ୍କୁ ଦେଖିକି, ଅନେକ ଗାଡ଼ି ଗୁଡ଼ା ଦେଖିକି, ଲୋକଙ୍କୁ ଦେଖିକି ସେମାନେ ଛାନିଆ ହେଇଯାଉଅଛନ୍ତି। ସତରେ ଆଜି ଅନେକ ସନାତନ ଖ୍ରୀଷ୍ଟାନ ପରିବାରକୁ ଦେଖି ଛାନିଆ ହେଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବେଳେ ବେଳେ ଅନେକ ଶୈତାନ ଏମିତି ଲଢ଼ାଇ ଲଢୁଛି, କିନ୍ତୁ ସେଇ ଲଢ଼ାଇରେ ଶୟତାନ ହାରି ହିଁ ଯାଉଛି, କିନ୍ତୁ ଖ୍ରୀଷ୍ଟାନ ପରିବାର ଜିତୁ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ସମ୍ମୁଖରେ ଯୋଉ ପ୍ରକାର ଭିଡିଓ ଆପଣମାନଙ୍କୁ ସମ୍ମୁଖରେ ମୁଁ ଆଣିଛି, ଏହି ଭିଡିଓ ଆଉ ଅନେକ ଯାଜପୁରର ଭିଡିଓ, ଆଉ ସେହି ସ୍ଥାନର ଅନେକ ପ୍ରାର୍ଥନା ଚାଲୁଥିଲା। ଏମିତି ଚର୍ଚ୍ଚ ଘର ଭିତରେ, ଚର୍ଚ୍ଚ ଗୃହ ଭିତରେ ପ୍ରେୟର ଚାଲୁଥିଲା। ସେ ଚାଲିବା ସମୟ ଏମିତି ଲୋକମାନେ ଯାଇ ତାଡ଼ନ କରିଛନ୍ତି, ଭିଡିଓ ମଧ୍ୟ କରିଛନ୍ତି। ଏମିତି ହିଁ ଲୋକମାନେ ଆଉ ଅନେକ ନଗର ନଗର ପ୍ରତି ତାଡ଼ନା, ଅନେକ ଚର୍ଚ୍ଚ ଗୃହରେ ପଶି ପଶି କରି ତାଡ଼ନା, ଏମିତି କରି ସେମାନେ ଲୋକଙ୍କୁ ଗ୍ରାସ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ସମ୍ମୁଖରେ ଆଣିଅଛି, ଆପଣମାନେ ଜାଣିପାରନ୍ତୁ ଯେ ଏମିତି ଅବସ୍ଥାରେ ଆଜି ଅନେକ ଲୋକମାନେ ଆଉ ବୁଲୁଛନ୍ତି। ଏହି ପ୍ରକାର ଅବସ୍ଥା ତାହାଠାରେ ହିଁ ବାଦି ଯାଉଛି। ମନୁଷ୍ୟ ଜୀବନରେ ଏମିତି ଅନେକ ଲୋକଙ୍କୁ ଦେଖିକି ତାଡ଼ନା ଆସିଥାଏ, ଲୋକଙ୍କୁ ଦେଖିକି ଗ୍ରାସ କରିବାକୁ ଚେଷ୍ଟା କରିଥାନ୍ତେ। ଲୋକ ଯେତେବେଳେ ବଢୁ ଅଛନ୍ତି, ତାହାଙ୍କୁ ଚାପି ପକାଇବା ପାଇଁ ଚେଷ୍ଟା କରିଅଛନ୍ତି। ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ଆଜି ଅନ୍ୟ ଅନେକ ସ୍ଥାନରେ ଏ ପ୍ରକାର ତାଡ଼ନ ଘଟୁଛି। କେତେ ଯାଉଛି, କେତେ ଆସୁଛି, କେତେ ଯାଉଛି, କେତେ ଆସୁଛି। ତାହାଙ୍କ ପରି ଅନେକ ଲୋକ ମାନେ ଏ ପ୍ରକାର ତାଡ଼ନ କରୁଛନ୍ତି। ଏହି ଓଡ଼ିଶାରେ ଆଉ ଏମିତି ତାଡ଼ନ କରାଯାଉଛି ଧର୍ମ ପରିବର୍ତ୍ତନ ବୋଲିକି। ଆଉ ସେହିମାନେ ଖ୍ରୀଷ୍ଟାନ ପରିବାରକୁ ଦେଖିଲେ ଏତେ ବଡ ବଡ ଗାଡି ଆଣୁଛନ୍ତି, ଏତେ ଅନେକ ଲୋକ ଗୋଟାଉଛନ୍ତି, ଏହି ପ୍ରକାର ନିୟମ ସେମାନେ ରଖିଛନ୍ତି। କିନ୍ତୁ ଅନେକ ଏମିତି ମନ୍ଦିରକୁ ଆଜି ଅନେକ ପୂଜା କରିବା ପାଇଁ କେତେ କେତେ ଗାଡି ଗୁଡା, କେତେ କେତେ କଣ କଣ ଜିନିଷ, କୋ କୋ ଲୋକ, କୋ କୋ ନେତା ସେମାନେ ଯାଆନ୍ତି। କିନ୍ତୁ ଖ୍ରୀଷ୍ଟାନ ପରିବାର ସେହି ଯୋ ଆଉ ପୂଜା ବିଧିକୁ କଣ ଅଟକାଇଛନ୍ତି? ଯେତେ ଆଦିବାସୀ ହେଲେ ମଧ୍ୟ ସମସ୍ତେ ତ ମନୁଷ୍ୟ ଅଟନ୍ତି। ଯେମିତି ନିରୀହ ଲୋକ ହଉ କିମ୍ବା ଆଣ୍ଟ ଲୋକ ହଉ କିମ୍ବା ମୂର୍ଖ ଲୋକ ହଉ, ଯଦି ଯୀଶୁ ଖ୍ରୀଷ୍ଟ ତମ ଜୀବନରେ ପ୍ରବେଶ କଲେ, ତମ ଜୀବନ ପରିବର୍ତ୍ତନ ହେଲା, ଆପଣ ନମ୍ରତା ହେବେ। ଏଇ ନମ୍ରତାକୁ ଆପଣ ନେଇ।